ତ ଦେଖନ୍ତୁ, ଆଜି ଯେହେତୁ ଚିତାଲାଗି ଅମାବାସ୍ୟା ରହିଛି, ଶ୍ରୀମନ୍ଦିର ସ୍ୱତନ୍ତ୍ର ନୀତିକାନ୍ତି ମାନ ମଧ୍ୟ ଅନୁଷ୍ଠିତ ହୋଇଥାଏ। କାହିଁକିନା ଇଏ ଯେତେବେଳେ ମହାପ୍ରଭୁ ସ୍ନାନ ମଣ୍ଡପକୁ ଆସିଥାନ୍ତି, ସେହି ସମୟରେ ମହାପ୍ରଭୁଙ୍କର ଶ୍ରୀମସ୍ତକରୁ ଇଏ ଗୁଡ଼ିକ ଯାହାକି ସୁନାର ଖଚିତ ଚିତା ଅଳଙ୍କାର ଗୁଡ଼ିକ କାଢ଼ି ଦିଆଯାଇଥାଏ, ଆଜି ତାକୁ ଲାଗି କରାଯିବ ଏବଂ ବିଶେଷ ଭାବେ ଦୈତାପତି ସେବାୟତମାନେ ଏ ନୀତିକି କରିଥାନ୍ତି। ମୋ ସହିତ ପୂଜା ପଣ୍ଡା ସାମନ୍ତ ଅଛନ୍ତି, ବିନାୟକ ଦାସ ମହାପାତ୍ର ଅଛନ୍ତି, ସିଧାସଳଖ ଆଲୋଚନା କରିବା। ତ ଗୋଟେ କୁହାଯାଏ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଆଜି ଚିତା ଲାଗି କରାଯିବ। ଇଏ ଯେଉଁ ଚିତା ଲାଗି ପରମ୍ପରା କେତେବେଳେ କରାଯିବ ଏବଂ କେଉଁ ନୀତି ପରେ ଅନୁଷ୍ଠିତ ହୋଇଥାଏ?
ଠାକୁରଙ୍କର ପ୍ରଥମ ଭୋଗ ମଣ୍ଡପ ସରିଲେ ଚିତା ଲାଗି ଅମାବାସ୍ୟା ନୀତି ପାଳନ ହୁଏ। ପ୍ରାୟ 3 ଘଣ୍ଟାଠୁ 4 ଘଣ୍ଟା ସମୟ ଲାଗିବ ଚିତା ଲାଗି ହୁଏ। ସ୍ନାନ ପୂର୍ଣ୍ଣିମାଠୁ ଠାକୁରଙ୍କର ଚିତା ବାହାରି ପଡ଼ିଥାଏ, ସେ ଚିତା ଲାଗି ଆଜି ହୁଏ, ଫେର ବର୍ଷକ ଆଗ ଠାକୁରଙ୍କ ଦେହରେ ରହିବ।
ତ ବିଶେଷ ଭାବେ କେତେବେଳେ କେଉଁ ନୀତି ପରେ ଏ ନୀତିଟା ସମ୍ପାଦିତ କରାଯିବ?
ଭୋଗ ମଣ୍ଡପ ଭୋଗ ସରିଲେ, ପ୍ରଥମ ଭୋଗ ମଣ୍ଡପ ଭୋଗ।
ନିଶ୍ଚିତ ପ୍ରଥମ ଭୋଗମଣ୍ଡପ ସରିବା ପରେ ନୀତି ଆଗକୁ ବଢ଼ିବ। ମୋ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି କି ବରିଷ୍ଠ ଦୈତାପତି, କାହିଁକିନା ଇଏ ନୀତିକୁ ଆଜି ଏମାନେ ହିଁ ସମ୍ପାଦିତ କରିଥାନ୍ତି। ବିନାୟକ ବାବୁ, ଏ ନୀତିକୁ ଆଜି ଆପଣମାନେ ସମ୍ପାଦିତ କରିବେ। ଆପଣମାନେ ମହାପ୍ରଭୁଙ୍କ ମସ୍ତକରୁ ସ୍ନାନ ପୂର୍ଣ୍ଣିମା ପୂର୍ବଦିନ ହିଁ ୟାକୁ କାଢ଼ିଥାନ୍ତି। ଏବଂ କ'ଣ କ'ଣ ଲାଗିବ ଏବଂ ବଡ଼ ଠାକୁରଙ୍କ ମସ୍ତକରେ କ'ଣ ଲାଗିବ, ଜଗନ୍ନାଥଙ୍କ ମସ୍ତକରେ କ'ଣ ଲାଗିବ?
ନା, ଆଜି ହେଉଛି ଚିତା ଲାଗି ଅମାବାସ୍ୟା। ଆଜି ମହାପ୍ରଭୁଙ୍କର ଚିତା ଲାଗି ହେବେ, କାହିଁକିନା ମହାପ୍ରଭୁ ଅଣସର ବେଳେ ଯେତେବେଳେ ସ୍ନାନ ପୂର୍ଣ୍ଣିମାରେ ସ୍ନାନ ଯାତ୍ରା ସାରିକିରି ଫେରନ୍ତି, ସେହି ସମୟରେ ମହାପ୍ରଭୁଙ୍କର ସେ ସୁବର୍ଣ୍ଣ ହୀରା ନୀଳା ମାଣିକ ଚିତାକୁ କାଢ଼ି ଦିଆଯାଇଥାଏ ଏବଂ ଆଜି ସେ ସୁବର୍ଣ୍ଣ ଚିତା ମହାପ୍ରଭୁଙ୍କର ପ୍ରଥମ ଭୋଗମଣ୍ଡପ ସଇଲେ ଲାଗିବ ଏବଂ ଦୈତାପତିମାନଙ୍କର ଏ ଗୋଷ୍ଠୀଗତ ସେବା, ସମସ୍ତ ଦୈତାପତିମାନେ ମା ଭୋଗମଣ୍ଡପ ସରିଲା ପରେ ଯିବେ ଏବଂ ମହାପ୍ରଭୁଙ୍କର ହୀରା ଆଉ ବଳଭଦ୍ର ଠାକୁରଙ୍କର ଲୀଳା, ମା ଦେବୀ ସୁଭଦ୍ରାଙ୍କର ମାଣିକ ଚିତା ଇଏ ଲାଗିବ ଏବଂ ଚିତା ଲାଗି ସରିସାରିଲା ପରେ ବର୍ତ୍ତମାନ 4 ଘଣ୍ଟା ଆଜି ସେ ଦର୍ଶନ ବନ୍ଦ ରହିବ। ଏବଂ ଆଜି ଗୋଟେ ଏଭଳି ଗୋଟେ ଦିନ, ଚିତଉ ଅମାବାସ୍ୟା, ଚିତଉ ପିଠା ବି ଭୋଗ ଲାଗିବ ଏବଂ ପ୍ରତ୍ୟେକ ଘରେ ଓଡ଼ିଆର ପର୍ବପର୍ବାଣୀର ଯେଉଁ ଚିତଉ ପିଠା ଆଜିଠାରୁ ଆରମ୍ଭ ହେବ ଏବଂ ପୁରୀର ଓଡ଼ିଆ ଘରେ ଆଜି ପିଠାପଣାର ଶୁଭାରମ୍ଭ। ତେଣୁକରି ଆଜି ଗୋଟେ ବିଶେଷ ଗୁରୁତ୍ୱପୂର୍ଣ୍ଣ ଦିନ ଏବଂ ଚିତା ଲାଗି ଅମାବାସ୍ୟା, ଆଜି ଠାକୁରଙ୍କ ଚିତା ଲାଗି, ଇଆଡ଼େ ସମସ୍ତ ଓଡ଼ିଆ ଘରେ ଚିତଉ ପିଠାର ପରମ୍ପରା ଆଜି ହେବ।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜିଠାରୁ ହିଁ ପ୍ରତ୍ୟେକଟି ଓଡ଼ିଆ ଘରେ ଆଜିଠାରୁ ପିଠାପଣା ଆରମ୍ଭ ହୋଇଥାଏ କୁହାଯାଇଛି ଏବଂ ଚିତା ଲାଗି ଅମାବାସ୍ୟାର ଆରମ୍ଭ ହୋଇଥାଏ ଏବଂ ବିଶେଷ ଭାବେ ଶ୍ରୀମନ୍ଦିର ମଧ୍ୟ ମହାପ୍ରଭୁଙ୍କର ଚିତଉ ପିଠା ଲାଗି କରାଯିବ ଏବଂ ଏଥିସହିତ ମହାପ୍ରଭୁଙ୍କର ମସ୍ତକରେ ଯେଭଳି ଭାବରେ ଯାହା କୁହାଯାଉଥିଲା, କାହିଁକିନା ବଳଭଦ୍ର ଦେଖନ୍ତୁ ଜଗନ୍ନାଥଙ୍କର ଲାଗିବ, ଶୁଭ୍ର ହୀରା ଲାଗିବ, ବଳଭଦ୍ରଙ୍କ ଲାଗିବ, ନୀଳା ଲାଗିବ ଏବଂ ବିଶେଷ ଭାବେ ଦୁର୍ମୂଲ୍ୟ ପାନ୍ନା ମଧ୍ୟ ଲାଗିବ। ଏବଂ କିଛି ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ କାହିଁକିନା ଆଜି ଯେହେତୁ ମା ଆଜି ଚିତା ଲାଗି ଅମାବାସ୍ୟା, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ, ପ୍ରତ୍ୟେକଟି ଓଡ଼ିଆ ଘରେ ଆଜି ମଧ୍ୟ ପିଠାପଣା ଆରମ୍ଭ ହୋଇଥାଏ ଆଜିଠାରୁ।
ଚିତା ଲାଗି ଅମାବାସ୍ୟାର ଚିତଉ ପିଠା ହେଇକି ଗେଣ୍ଡା ପୂଜା କରାଯାଏ, ନଦୀର ପୋଖରୀରେ ପକାଯାଏ, ଏସବୁ ସବୁ।
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସମସ୍ତ
ହଁ, ସମସ୍ତଙ୍କ ନୀତିକାନ୍ତି ହୁଏ, ଏସବୁ ଏ ମହାପ୍ରଭୁଙ୍କର ଇଚ୍ଛା।
ନିଶ୍ଚିତ ଭାବେ ଦେଖନ୍ତୁ, ମୁଁ ଯିଏକି କ୍ୟାମେରା ପର୍ସନ ପବିତ୍ରକୁ କହିବି ପତିତ ପାବନକୁ ଇଏ ଦୃଶ୍ୟମାନ କରେଇବେ, କାହିଁକିନା ଦେଖନ୍ତୁ ପତିତ ପାବନ ମଧ୍ୟ ଆଜି ଯେଭଳି ଭାବରେ ଇଏ ଯେଉଁ ମସ୍ତକରେ ହୀରା ଲଗେଇଛନ୍ତି, କାହିଁକିନା ବାହାରୁ ଯେଉଁମାନେ ଶ୍ରୀମନ୍ଦିର ଭିତରକୁ ଯାଇପାରନ୍ତିନି, ଅଣହିନ୍ଦୁ ରହିଛନ୍ତି, ସେମାନେ ପତିତ ପାବନଙ୍କ ଦର୍ଶନ କରିଥାନ୍ତି। ଏବଂ ପତିତ ପାବନଙ୍କୁ ଦେଖନ୍ତୁ, ଆଜି ମଧ୍ୟ ପତିତ ପାବନଙ୍କର ଲାଗି କରାଯାଇଛି, ଯେଇ ମସ୍ତକରେ ହୀରା ଲାଗି କରାଯାଇଛି, ଇଏ ଦୃଶ୍ୟ ରହିଛି। ଏବଂ ଆଉ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକିନା ଯେହେତୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୋଇଥାଏ, ଯାହାକୁ ଦେଖିବା ପାଇଁ ମଧ୍ୟ ଭକ୍ତଙ୍କ ଭିତରେ ଗୋଟେ ଥାଏ, ଗୋଟେ ଆଗ୍ରହ ଥାଏ ମହାପ୍ରଭୁଙ୍କର ଏ ହୀରା ନୀଳା ଦେଖିବା ପାଇଁ, ପାନ୍ନା ଦେଖିବା ପାଇଁ ସମସ୍ତଙ୍କ ମନ ଗୋଟେ ଆଗ୍ରହ ଥାଏ। ଏବଂ କିଛି ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା ଶ୍ରୀମନ୍ଦିର ସ୍ୱତନ୍ତ୍ର ନୀତିକାନ୍ତିକୁ ନେଇକି। ଏବଂ ବିଶେଷ ଭାବେ ଶ୍ରୀମନ୍ଦିରରେ ଆଜି ସ୍ୱତନ୍ତ୍ର ନୀତିକାନ୍ତିମାନ ଅନୁଷ୍ଠିତ ହେବ ଏବଂ ତାର ଭିତରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଆଜି ସ୍ୱତନ୍ତ୍ର ନୀତି ରହିଛି, ଯାହାକି କୁହାଯାଏ ଆଜି ଚିତା ଲାଗି ଅମାବାସ୍ୟାରେ ମହାପ୍ରଭୁଙ୍କର ମସ୍ତକରେ ଝଟକିବ ଆଜି ହୀରା।
ଆଜ୍ଞା।
ଆଜି ଚିତା ଲାଗି ପ୍ରତ୍ୟେକଟି ଘରେ ଘରେ ଆଜି ଚିତଉ ପିଠା କରାଯାଇଥାଏ, ପୂଜାପଣା କରାଯାଇଥାଏ, ସେଭଳି ଭାବେ ଶ୍ରୀମନ୍ଦିରରେ ମଧ୍ୟ ଆମର ଆଜି ବିଭିନ୍ନ ନୀତିକାନ୍ତି କରାଯାଏ।
ଇଏ ତ ଆମର ସନାତନ ଧର୍ମର ପରମ୍ପରା, ଆମ ହିନ୍ଦୁ ଧର୍ମର ପରମ୍ପରା। ଆଜି ବଡ଼ ଚିତା ଲାଗି ଅମାବାସ୍ୟା, ଦେଉଳରେ ମଧ୍ୟ ଚିତା ଲାଗି ହେଉଛି, ସେଥିପାଇଁ ଆମର ବଡ଼ ଭାଗ୍ୟ ଗୌରବ ଯେ ଆଜି ଆମେ
ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଚିତା ଲାଗି କରାଯିବ, ମସ୍ତକରେ ଚିତା ଝଟକିବ। ଇଏ ଗୋଟେ ଯେମିତି ଓଡ଼ିଆ ଘରେ ଆଜି ପିଠାପଣା କରାଯାଇଥାଏ, ଶ୍ରୀମନ୍ଦିରରେ ମଧ୍ୟ କରାଯିବ ସେମିତି।
ହଁ, ଶ୍ରୀମନ୍ଦିରରେ କରାଯିବ। ତାଙ୍କ ସେବାୟତ ଲୋକ ଅଛନ୍ତି, କରିକିରି ଆଣି ଭୋଗ କରିବେ, ମହାପ୍ରଭୁ ଖାଇବେ, ଚିତା ଲାଗି ହେବ। ବହୁତ ସୁନ୍ଦର ଭାଗ୍ୟ କଥା ଆଜି, ବହୁତ ଭଲ।
ନିଶ୍ଚିତ ଆଜିର ଦିନରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ମଧ୍ୟ ଭକ୍ତଙ୍କର ବେଶ ଭିଡ଼ ଜମିଥାଏ। ଏଠି ଆମେ ଯାହା ପ୍ରତିକ୍ରିୟା ନେଉଥିଲେ, ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା ନେଉଥିଲେ, ସେପଟେ ଯେହେତୁ ଭୋଗମଣ୍ଡପ ସରିବା ପରେ ହିଁ ଗୋଷ୍ଠୀଗତ ସେବା ଯିଏକି ଦୈତାପତି ସେବାୟତମାନେ ସେମାନେ ଯିବେ, ମହାପ୍ରଭୁଙ୍କ ମସ୍ତକରେ ଚିତା ଲାଗି କରିବେ। ଏଥିପାଇଁ ଯେହେତୁ ଏଇଟା ଗୁପ୍ତ ନୀତି ରହିଛି, ପ୍ରାୟତଃ ଦିନ 2ଟା ଠାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ ଆଜି ଏବଂ ସେହି ସମୟରେ ଦୈତାପତି ସେବାୟତମାନେ ମହାପ୍ରଭୁଙ୍କର ଏହି ସେବା କରିବେ। ଏବଂ ବିଶେଷ ଭାବେ ଆଜିର ଦିନଠାରୁ ହିଁ ପ୍ରତ୍ୟେକଟି ଓଡ଼ିଆ ଘରେ ପିଠାପଣାର ମଧ୍ୟ ସମ୍ଭାର ଆରମ୍ଭ ହୋଇଥାଏ ଏବଂ ଯାହାକୁ ନେଇକି ଆଜି ବେଶ ପ୍ରତ୍ୟେକଟି ଗାଁରୁ ସହର ସବୁଠି ଆଜି ଚଳଚଞ୍ଚଳ ଥାଏ। ପ୍ରତ୍ୟେକଟି ଘରେ ଘରେ ଆଜି ପିଠା ପୂଜା କରାଯାଇଥାଏ ଏବଂ ଯାହାକୁ ନେଇକି ଶ୍ରୀମନ୍ଦିରରେ ମଧ୍ୟ ଆଜି ଭିଡ଼ ଦେଖିବାକୁ ମିଳିଛି।
ନିହାତି ଭାବରେ ଆଜି ପ୍ରତ୍ୟେକ ଓଡ଼ିଆ ଘରେ ଚିତାଲାଗି ଅମାବାସ୍ୟାକୁ ପାଳନ କରାଯାଇଥାଏ, ପିଠାପଣାର ଆସର ଜମିଥାଏ। ଅନ୍ୟପଟେ ଶ୍ରୀମନ୍ଦିରରେ ମଧ୍ୟ ଆଜି ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଅନ୍ୟପଟେ ଗୋଟିଏ କଥା କୁହାଯାଇପାରେ, ଯେତେବେଳେ ଶ୍ରୀଜୀଉଙ୍କର ମସ୍ତକରେ ସ୍ୱର୍ଣ୍ଣ ଚିତା ଲାଗି କରାଯିବ, ଏହାକୁ ଦେଖିବା ପାଇଁ ମଧ୍ୟ ଭକ୍ତଙ୍କର ସୁଅ ଛୁଟିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।